ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ରେସିପି ସୋୟାବିନ୍ ଆଉ ଜହ୍ନି। ସୋୟାବିନ୍ କି ଏଠି ଆମେ ବତୁରେଇକି ତାକୁ ଭଲସେ ଲୁଣ ପକାଇ, ହଳଦୀ ପକାଇ ଗୋଳେଇ ଦେଇଥିଲି। ତାପରେ ତେଲରେ ଏଠି ଭଲସେ ଭାଜି ଦେଉଛି। ଆଉ ଏଠି ଭାଜି ସାରିଲା ପରେ ତାକୁ ମୁଁ ଥାଳି ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଏଠି ଦେଖନ୍ତୁ, କିଛି ସିଝା ଯାଇଥିବା ଆଳୁ, ଜହ୍ନି, ଟମାଟର ଆଉ ଭଜା ଯାଇଥିବା ସୋୟାବିନ୍ ବଡ଼ି। ତ ତେଲ ଗରମ ହେଇସାରିଲା ପରେ କିଛି ମସଲା ସେଥିରେ ଦେଇ ମୁଁ କିଛି ସମୟ କଷିଲି। କଷି ସାରିଲା ପରେ ସେଥିରେ ଶୁଖା ମସଲା ଯେପରିକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀରୀ ଚିଲି କଲର୍ ହେବା ପାଇଁ, ତାପରେ ଲଙ୍କା ତୁମର ରାଗ ଅନୁସାରେ ତୁମେ ପକାଇ ପାରିବ। କିଛି କିଛି ମସଲା ଦେଇ ଏଠି ମୁଁ ଭଲସେ ତାକୁ କଷି ସାରିଲା ପରେ ଲାଷ୍ଟକୁ ମୁଁ ଏଠି ମସଲା କଷି ହେଇସାରିଲା ପରେ ଏଠି ମୁଁ ଟମାଟର ଦେଇ କଷିଲି। ଟମାଟର କଷି ସାରିଲା ପରେ ଟମାଟର ଜଲ୍ଦି ସିଝିବା ପାଇଁ ମୁଁ ସେଥିରେ କିଛି ଲୁଣ ଆଡ଼୍ କରିଦେଲି। ଲୁଣ ପକାଇବା ଦ୍ୱାରା କ'ଣ ହେଉଛି ନା, ଟମାଟରଟା ବହୁତ ଶୀଘ୍ର ଭାଜି ହେଇଯିବ ଏବଂ ମସଲାରେ ବି ଲୁଣ ଲାଗିଯିବ। ଏଠି ଭଲସେ ତାକୁ କଷି ସାରିଲା ପରେ କଷୁଛି ଏବଂ ସେ କଷି ସାରିଲା ପରେ ଦେଖିବେ କି ସେଥିରେ ତେଲ କିଛି ଅଂଶ, କଷା ମସଲାରୁ କଞ୍ଚା ଅଂଶ କିଛିଟା ଚାଲିଯିବ। କଞ୍ଚା ଅଂଶ କିଛିଟା ଚାଲି ସ୍ମେଲ୍ ଚାଲିଯିବା ପରେ ଆପଣ ଦେଖିବେ ଯେ କି ସେଥିରେ ଆମେ ଆଡ଼୍ କରିବା। ତେଲ ଅଂଶ ବାହାରିଲା ପରେ ସେଥିରେ ସବୁକିଛି ଜିନିଷ ଯାହାକି ଆମେ ରଖିଥିଲେ, ସୋୟାବିନ୍, ଆଳୁ, ଜହ୍ନି ଏବଂ ତାକୁ ସବୁ ପକାଇକି ଆଉ ଥରେ ମସଲା ଦେହରେ ଆମେ କଷିବା। କଷି ସାରିଲା ପରେ ସେଥିରେ ଆମେ କିଛି ଲୁଣ ବି ମଝିରେ ଆଡ଼୍ କରିବା, କାହିଁକିନା ଆମେ ମସଲାରେ ଦେଇଥିବା ଲୁଣ ଅଳ୍ପ ଦେଇଥିଲେ, ତରକାରୀ ପାଇଁ ଲୁଣ ପକାଇବାକୁ ପଡ଼ିବ। ତେଣୁକରି ଲୁଣ ଦେଇ ସାରିଲା ପରେ ଆମେ ତାକୁ ଆଉ ଟିକେ କଷିଦେବା। କଷି ସାରିଲା ପରେ ସେଥିରେ ଆମେ କିଛି ପାଣି ଦେଇ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ସୋୟାବିନ୍ ତରକାରୀ, ସୋୟାବିନ୍ ଜହ୍ନି ତରକାରୀ ଏଠି ରେଡ଼ି ହେଇଯାଇଛି ଗରମା ଗରମ। ଆପଣ ଏଥିରେ ତିଆରି କରିବାକୁ ରୁଟିରେ ଖାଇପାରିବେ, ନଚେତ୍ ଗରମ ଭାତରେ ବି ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ଟେଷ୍ଟ କରି କହିବି କେମିତି ହୋଇଛି। ବିଶ୍ୱାସ କରିବେନି, ଟେଷ୍ଟଟା ବହୁତ ଟେଷ୍ଟି ହୋଇଥିଲା ତରକାରୀ ଏବଂ ଭଲ ବି ଲାଗୁଥିଲା। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।